ଫ୍ୟୁଜ୍ ତାର ଆଜ୍ଞା ଲାଇନ୍ ଦଉଛନ୍ ତ କେତେ ଠହରବା ଆଜ୍ଞା ଏଇଟା? ସେଟା କେତେ ଲାଷ୍ଟିଂ ଯିବା? ଏଇଟା କେତେ ଭାବୁନ୍, ଏତେ ଅସୁବିଧା କାଁ ହେଲା ଯେ ଆମକୁ କରୁଛନ୍ ଆଜ୍ଞା? ଆଜ୍ଞା ଦେଖୁନ୍, ପହଲାନୁ ଯେତେବେଲେ ଲାଇନ୍ ଥିଲା ଆଜ୍ଞା, ଇ ତାର ଥି ଲାଇନ୍ ଦେଇଥିଲେ ଆଜ୍ଞା। ଆଉ ଏଛେନକା ଇ ତାର କେ ଅଲଗା ଦେଇକରି ଆମକୁ ଫ୍ୟୁଜ୍ ତାର ଥି ଲାଇନ୍ ଦଉଛନ୍ ଆଜ୍ଞା। ବେଲେ ଇ ମାନେ ଆମକୁ କେତେ ଇଏରେ ରଖୁଛନ୍ ଆଜ୍ଞା, ଦେଖୁନ୍ କେତେ ଦ୍ୱନ୍ଦ୍ୱ ଥି ମାନେ ରଖୁଛନ୍ ଆଜ୍ଞା। ଆମର ତାର ଆମକୁ ଦେଖ, ଆମର ଇ ତାର ଥି ଆମକୁ ଲାଇନ୍ ଦିଆହେଇଥିଲା, ଇ ତାର ଲଗେଇ କରି ଆମକୁ ଲାଇନ୍ ଦଉନ୍, ଫ୍ୟୁଜ୍ ତାର ଅଲଗା ଦଉନ୍ ଆଜ୍ଞା।
ଉତର,
ତାର ଯୁଡ଼ି ଦେଲେ ଯାଇକରି ଆଜ୍ଞା ଦେଖୁନ୍, ଇ ତାର ଯଦି ଯୁଡ଼ି ଦେବେ, ଲାଇନ୍ ଦେବେ ତ ଆମେ ଗାଡ଼ି ଛାଡ଼ମୁ, ନହେଲେ ଆମେ ଗାଡ଼ି ନାଇଁ ଛାଡ଼ମୁ।
ବର୍ତ୍ତମାନ ଆମେ ଅଛୁ ଯୁଯୁମୁରା ବ୍ଲକ ଡମରପଡ଼ା ପଞ୍ଚାୟତ ସରଖଣି ଗ୍ରାମରେ, ଯେନ୍ଟା ନାକି ଗୋଟେ ଅସୁବିଧା ଦେଖବାର୍ କେ ମିଲଛେ ଆମର ଇଲେକ୍ଟ୍ରି ବିଲ୍ ଉପରେ। ଇଲେକ୍ଟ୍ରି ଲାଗି ଗାଁରେ ଆମର ଯେନ୍ ଗ୍ରାମବାସୀ ମାନେ ଅଛନ୍, ରାସ୍ତା ରୋକ କରିଛନ୍। ଆସୁନ୍ ଜାନମା କାଏଁ ଥିଲେ ରାସ୍ତା ରୋକ କରିଛନ୍, କାଁ ହେଲା ଯେ ଆଜି ସବୁ ଏଇଠାନେ ଆପଣ ଠୋଲେଇଛନ୍ ଆଉ ରାସ୍ତା ରୋକ କରୁଛନ୍?
ଆଜ୍ଞା ମାନଙ୍କୁ ମୋର ନମସ୍କାର। ମୁଇଁ ସରଖଣି ଗ୍ରାମର ଡମରପଡ଼ା ପଞ୍ଚାୟତର ଆମର ସରଖଣ ଗ୍ରାମର ସମସ୍ତେ ଲାଇନ୍ ଆମର ଆଜ୍ଞା ଲାଇନ୍ କାଟି ଦେବାର ଲାଗି ବୋଲିକରି ଆମକୁ ବିନା କହି କରି ଲାଇନ୍ କାଟି ଦେବାର ଲାଗି ବୋଲି ଆମେ ରାସ୍ତା ରୋକ କରିଛୁ ଆଜ୍ଞା।
କେତେ ଦିନ ହେଲା ଏନ୍ତା କରୁଛନ୍ ଆପଣଙ୍କ ଲାଇନ୍ କାଟି ଦଉଛନ୍?
ଆଜ୍ଞା, ସେମାନେ କିଛି କହି ନାହିଁ, ଗଲା ବର୍ଷନୁ ଆମକୁ ଏନ୍ତା କରୁଛନ୍ ଆଜ୍ଞା। ଆଉ ଆଜି ଆସିକରି ଅଚାନକ କାହାକେ କିଛି କହି ନା ଆଉ ଲାଇନ୍ କାଟି ଦେଇଛନ୍।
ହାତୀ ଆଉଛନ୍, ହାତୀ ଆଉଛନ୍, ହାତୀ ଲାଗି ଜଣେ ବି ମରିଗଲା।
ଆଚ୍ଛା, ରାତିରେ ହାତୀ ବି ଆଉଛନ୍ ଏ ଜାଗାରେ?
ହାତୀ ବି ଆଉଛନ୍। ଆଉ ରାତି ଲାଇନ୍ କାଟି ଦଉଛନ୍ 8 ବଜାନୁ ଯେ ଦିନ 9-10 ବଜିଲେ ବି ଲାଇନ୍ ନାଇଁ ଆସବା।
ଆଉ ଗଲା ବର୍ଷ ତ ହେନ୍ତେ
ଜଣେ ମରି ବି ଗଲା, ଜୁଆନ ବୟସ
ଗଲା ବର୍ଷ ତ ହେନ୍ତେ 3 ମାସ 6, 3 ମାସ 4 ମାସ ଅନ୍ଧାରେ ହିଁ ରହିଛୁ।
ରହିଛୁ।
ସେନୁ ଆମେ ଯେତେବେଲେ କହିଲୁ ତାହାକୁ ନାଇଁ ବୋଲିକିରି କହୁଥିଲେ।
4 ମାସ।
ତାରପରେ ଆମର କଦଲୀମୁଡ଼ା ଗୌତିଆନ ନିକେ ଗଲୁ, ସେନୁ କହି କୁହା କରି ସଜେଇ ଦେଲେ, ଜୁନା ଟ୍ରାନ୍ସଫର୍ମର ଆନିକି ଲଗେଇଦେଲେ, ଆଉ ପଇସା ନେଇଗଲେ।
ପଇସା ନେଇଗଲେ, ହେବେଲୁ ଆଉ ଦେଖିଲେ ବି
ଆଉ ଆସିଲେ ବି ନାଇଁ।
ରୋହିତ ପୂଜାରୀ ନିକେ ଦୁଇଥର ଯାଇଥିଲୁ। ରୋହିତ ପୂଜାରୀ ନିକେ ଦୁଇଥର ଯାଇଥିଲୁ ଟ୍ରାନ୍ସଫର୍ମର ଲାଗି।
ଆଚ୍ଛା, କାଣା କହିଥିଲେ ସେ ପ୍ରତିଶ୍ରୁତି?
ସେମାନେ କରିଦେମା ବୋଇଲେ।
ସମସ୍ତେ ତ ଖାଲି କରିଦେମା ବୋଲି କହୁଛନ୍, ହେଲେ କେହି ଆମର କଥା ଶୁଣବାର୍ ନାଇଁ।
ସମସ୍ତେ କରିଦେମା ବୋଲୁଛନ୍, ଆଉ କିଛି ନାଇଁ କରବାର୍।
ଆଉ ଆପଣ ଯେନ୍ ଜେଇ ନିକି ଯାଇଥିଲେ କହୁଥିଲେ, ସେ ଉପରେ କାଣା କାଣା କେତେ କେତେ ଆପଣ ପଇସା ନେଇଛନ୍ କି କାଣା ହେଇଛେ, ସବୁ ଟିକେ ଡିଟେଲ କୁହନ୍।
କେତେ ଟଙ୍କା ନେଇଛନ୍ କହ।
ପଇସା ତ ନେଇଛନ୍, ହେଟା କହୁଛୁ କାଇଁ।
ପହଲା ଥର କେତେ ନେଇଛନ୍, ଦୁଇ ନମ୍ବର ଥର କେତେ ନେଇଛନ୍?
ପହିଲା 50,000 ନେଲେ, ଆଉ ଦୁଇ ନମ୍ବର ଥର 30,000 ନେଲେ। ପଇସା ନେଇଛନ୍।
80,000 ନେଇ ସାରିଛନ୍।
ହଁ, ନେଇ ନୁହେଁ ଦିଅନ୍, ଟ୍ରାନ୍ସଫର୍ମର ଦମୁ ବୋଲି କହୁଛନ୍, ନୁହେଁ ଦିଅନ୍।
ଟ୍ରାନ୍ସଫର୍ମର ନୁହେଁ ଦିଅନ୍।
ଆଜ୍ଞା, ଗୋଟେ ବର୍ଷ ହେଇଗଲାନ, ଆମକୁ ପ୍ରତିଶ୍ରୁତି ଦେଇ ଆସୁଛନ୍, ନାଇଁ ଟ୍ରାନ୍ସଫର୍ମର ଦେମୁ, ଟ୍ରାନ୍ସଫର୍ମର ଦେମୁ ଦେମୁ ବୋଲୁଛନ୍ ଆଜ୍ଞା। ଆଜି ଗୋଟେ ବର୍ଷ ବିତିଗଲା, ଲେକିନ ଆମେ ଟ୍ରାନ୍ସଫର୍ମର ମୁହଁ ନୁହେଁ ଦେଖୁ।
ନୁହେଁ ଦେଖୁ।
ଏରିୟର ଫେର କେତେ ସୁଝିଛନ୍ ନାଇଁ କହିବାର?
ନାଇଁ।
ଆଜ୍ଞା, କିଛି ନା କହବାର। ଆମର ଏରିଆଲ ବିଲ୍ ବି କେତେ ଅଛେ କହିଦଉନ୍ ବେଲେ ବି ନା କହବାର, କି ଏରିଆଲ ବିଲ୍ ଆମେ କେତେ ହିସାବେ ଦେଲେ ଆମକୁ ଟ୍ରାନ୍ସଫର୍ମର ଦେବ ବେଲେ ବି ସେଟା ବି ନା କହବାର ଆଜ୍ଞା। ଆମକୁ ଖାଲି ଦ୍ୱନ୍ଦ୍ୱରେ ରଖୁଛନ୍।
ପଇସା ଦିଅ,
ଆଉ ପଇସା ଦିଅ, ପଇସା ଦିଅ ବୋଲୁଛନ୍ ଆଜ୍ଞା। ଦେଖୁନ୍, ମାସକୁ ମାସ ଆମର ଯେନ୍ ବିଲ୍ ବି ନେଇ ଆସୁଛନ୍, ଯାହାର ଯେତିକି ଶକ୍ତି ଆଜ୍ଞା ଦଉଛନ୍ ସେମାନେ, କିଏ 500 କିଏ 1000 ହିସାବରେ ବି ଦଉଛନ୍। ଏରିଆଲ ବିଲ୍ ବି ସାଙ୍ଗେ
ଆଜି କାଣା ହେଇଛି ଏଇ ଜାଗାରେ?
ଆଜ୍ଞା ଦେଖୁନ୍, ଆଜି ସେମାନେ ଆସିଲେ ଆଜ୍ଞା, ପଇସା ଆମକୁ ସେମାନେ ଆଜ୍ଞା ଆସିଥିଲେ ଦିନେ, କହିଥିଲେ କି ତମର ଏତ୍କି ଏତ୍କି ପଇସା ଅଛି, ଏରିଆଲ ବିଲ୍ ମାନେ ବହୁତ ବଢ଼ି ଯାଇଛି, ଆଉ ତମେ କଞ୍ଜୁମର ଆକାରେ ଗୋଟେ ଘରେ 5000 ଲେଖେ ପଇସା ଦିଅ ଯେ ଏରିଆଲ ବିଲ୍ଟା କଟିଯିବା ବୋଲିକରି ଆଜ୍ଞା କହିଲେ। ହେଲେ ଆମର୍ ଗାଁ ତ ଏମିତି କମେଇ ଖାଇବାର୍ ଲୋକ୍ ଆଜ୍ଞା, ଗୋଟେ ଘରେ ତ 5000 ଦେଇ ନାଇଁ ପାରନ୍। ତ ଏମାନେ କହିଲେ ଆମେ ଗାଁ ଥି ମିଟିଂ କର୍ମୁ, କେତେ ହେବା କାଣା ଆମେ କହେମୁ ବୋଇଲେ। ବେଲେ ଆମେ ସମସ୍ତେ ଗାଁବାସୀ ଆମର ବସିଲେ, ମିଟିଂ କଲେ, ଆଉ ପ୍ରତ୍ୟେକ ଘରେ ହଜାରେ ହଜାରେ ଲେଖେ ଆଜ୍ଞା କରିଛନ୍। 60 ଘରକେ ଅଛନ୍ ଆମର, 60,000 ଟଙ୍କା ହେଇଛି ଆଜ୍ଞା। ଆଜି ଆସିଲେ ଆଜ୍ଞା ମାନେ ଆଉ କହିଲେ ନାଇଁ ତମେ କରିଛ କାଁ ପଇସା ପତ୍ର ଆମେ ଯେନ୍ଟା କହିଥିଲୁ ବୋଇଲେ। ହଁ ଆଜ୍ଞା କରିଛୁ ବୋଇଲୁ। ସେଟାକେ ଦେଲେ, ସେମାନେ କହିଲେ ଦେଇଦିଅ ଆମକୁ ପଇସାଟା ବୋଇଲେ। ତ ଆମେ ସମସ୍ତେ କହିଲୁ କି ଯଦି ଆମେ ପଇସାଟା ଦେଇଦେମୁ ଆଜ୍ଞା ଆମକୁ ଟ୍ରାନ୍ସଫର୍ମର ଦେବେ କାଁ ବୋଇଲେ। ତ ଆଜ୍ଞା ମାନେ ଫସନୁ କାଟିଦେଲେ ଆଜ୍ଞା, କହିଦେଲେ ଯେ ଏନ୍ତା ନାଇଁ ହେଇପାରେ ବୋଇଲେ।
ଆଚ୍ଛା, ଲାଇନ୍ କାଟିଦେଲେ ଆପଣଙ୍କର?
ଲାଇନ୍ ନାଇଁ କାଟି ଆଜ୍ଞା। ପଇସା ଦେଲେ ଟ୍ରାନ୍ସଫର୍ମରଟା ଦେବେ କାଁ ବୋଇଲେ ଆମେ ଏନ୍ତା ହେଇ ନାଇଁ ପାରେ, ଏଇ ହିସାବରେ ନାଇଁ ହୁଏ, ଟ୍ରାନ୍ସଫର୍ମର ଦେଇ ନାଇଁ ହୁଏ ବୋଇଲେ। ତ ଆଜ୍ଞା ଆମେ କହିଲୁ, ଯଦି ଆମେ ତ ଦୁଇଥର ଏନ୍ତା ଆପଣଙ୍କନୁ ଧୋକା ଖାଇଲୁ ନ, ଯଦି ପଇସାଟା ଦେଇଦେମୁ, କେନ୍ ଭରସାରେ ଆମେ ପଇସାଟା ଦେମୁ? ଆମକୁ ଟ୍ରାନ୍ସଫର୍ମର ଦଉନ୍, ତାପରେ ଆମେ ପଇସା ଦେମୁ ବୋଇଲେ। ତ ଆଜ୍ଞା ଏନ୍ତା ହେଇ ନାଇଁ ପାରେ ବୋଇଲେ। ଆମେ ବଣ୍ଡ ପେପର ବି ଲେଖିଦେମୁ ବୋଇଲେ ଆଜ୍ଞା, ସେଟା ବି ଠକିଦେଲେ। ଆଉ କହିଲେ କି ନାଇଁ, ଆମର ରୋଲ ଆମେ ଘର ଘର ପଇସା ବି ଉଖରାମୁ ବୋଇଲେ। ହଁ ଆଜ୍ଞା, ଉଖରନ୍ ବୋଇଲୁ, ସେଟା ବି ନାଇଁ କଲେ ଆଜ୍ଞା। ଲାଇନ୍ କାଟିଦେମୁ ବୋଇଲେ ଆଜ୍ଞା, ଲାଇନ୍ ବି କାଟି ଦଉନ୍ ବୋଇଲୁ ଆଜ୍ଞା। ଯାଇଥିଲେ ଟ୍ରାନ୍ସଫର୍ମର ପାଖେ, ଲେକିନ୍ ଲାଇନ୍ ନାଇଁ କାଟି ଆଜ୍ଞା, ପଲେଇ ଗଲେ। ଆଉ ସମସ୍ତେ ଯେତେବେଲେ ଘରେ ଥିଲେ ଆଜ୍ଞା, କାହାକେ କିଛି କହି ନାଇଁ, ଜଣେଇ ନାଇଁ ଆଜ୍ଞା, ଆଉ ଲାଇନ୍ କାଟି ଦେଇଛନ୍। ବେଲେ ସେଟା ଆମେ ଜାନଲୁ, ଆଉ ହେଥିଲାଗି ଆମେ ଗାଡ଼ି ଛେକିଛୁ ଆଜ୍ଞା, ଆଉ ରାସ୍ତା ରୋକଟା ଆମର ଚାଲିଛି। ଆମର କିଛି ଗୋଟେ ସରଖଣ୍ଡି ଗ୍ରାମର ଆଜ୍ଞା କିଛି ଗୋଟେ ସମାଧାନ କରୁନ୍।
ସରଖଣ୍ଡି। ମୋ ନାଁ ସୁଜାତା ମିର୍ଦ୍ଧା। ଆଉ ଆମର୍ ଗାଁ ଥି ଇଟା ଲାଇନ୍ ଟ୍ରାନ୍ସଫର୍ମର ଆସିବା ବୋଲିକିରି କହିଥିଲେ। ଆଇଛନ୍ ସେମାନେ ଯେ ପଇସା ଉକରେଛୁ ଆମେ 1000 ଲେଖା ଚୁଲି ପିସା। ଆଉ ସେମାନେ ବୋଲଛନ୍ ଏଛୁନ୍ ଆମକୁ ପଇସା ଦିଅ ବୋଇଲେ। ବେଲେ ଆମେ ଏଛୁନ୍ ନାଇଁ ଦଉଁ, ଆମକୁ ଦୁଇଥର ତ ନେଲେନ, ଆଉ ନାଇଁ ଲଗାଲ ଲାଇନ୍, ଆଉ ଆମେ ଏଥର ନାଇଁ ଦଉଁ ବୋଇଲୁ। ବୋଇଲେ ସେମାନେ ଗଲେ, ଆମେ ଭନାରୀମାଲ ଯାଉଛୁଁ ବୋଇଲେ। ଆଉ ତାପରେ ଗଲେ ପଲାଲେ ସେଟା। ଆଉ ଆସିଲେ ଫେର୍ ଆମେ ଘର୍ ମାନକେ ଥିଲୁ ସବେ। ବୋଇଲେ ସେମାନେ ଆସିକରି ଲାଇନ୍ କଲେ କଲେ ଏଇଟା କାଟି ଦେଇଛନ୍। ବୋଇଲେ ହେଥିଲାଗି ଆମେ ଏଇଟା ସବେ ଜମିଛୁଁ, ଏଇଟା ସବେ ଗାଁବାସୀ ଲୋକେ ସବେ।
ଖାଲି ଏରିୟର ବିଲ୍।
ଏରିୟର ବିଲ୍ଟା ତମେ ବୁଝେଇ ସାର ବୋଲଛନ୍ ସେଟା।
ଏରିୟର ବିଲ୍ କେତେ ବାହାରିଛେ ଟୋଟାଲ ଗାଁର ସବୁ କିଛି ଜାନିଛ?
ଟୋଟାଲ ତ ନାଇଁ ଜାନି ଆମେ।
ଲାଖେ 1.5 ଲାଖ ଦିଅ ବୋଲୁଛନ୍, ଆମେ ଦେଇ ନାଇଁ ପାରୁ। ଆଉ ଯେନ୍ଟା
ଯେ ଯାହାର ଯାହାର ଏରିୟର ଅଛେ ସମସ୍ତଙ୍କୁ ବିଲ୍ ମିଲିଛେ କି ନାଇଁ ମିଲି?
ବିଲ୍ ମିଲିଛେ, ବିଲ୍ ମିଲିଛେ।
ବିଲ୍ରେ ଜଣା ପଡୁଛେ କି ନି କେତେ କାଣା ଅଛି ଯେ?
ଏବେ ତ ବିଲ୍ ଦଉଛନ୍, ଆଗରୁ ନାଇଁ ଦଉତେ ବିଲ୍ଟା।
ଆଗରୁ ବିଲ୍ ନାଇଁ ଦଉତେ?
ନାଇଁ।
ବେଲେ ଯେନ୍ ପଇସା ମାଗୁଛନ୍ ତମେ ମାନେ ନାଇଁ ବି ଜାନି କାହାର କେତେ ଟଙ୍କା ହେଇଛେ ଯେ।
କେତେ ଟଙ୍କା, ହଁ।
କାଇଁ ମୁହେଁ କହବ?
ଆମେ ପଚରାଲେ କହିଲେ ଏଇଥର ଆମରଟା 32,000 ଅଛି ବୋଲିକିରି କହିଛନ୍। ଆଉ ବାକି ଲୋକଟା କେତେ ଲେଖା ତ ମୁଇଁ ଜାନି ନା ପାରେ, ସେମାନେ କହିବେ।
ପଡ଼ା ସରପଞ୍ଚ ଆସୁନ୍, ତାକନୁ ଜାନମା ଏଇ ଅସୁବିଧା ଉପରେ ସେମାନେ କାଣା କହିବେ, କାଣା ତାଙ୍କର ପ୍ରତିକ୍ରିୟା ରହିଛି ଉପରେ, କାଣା କହିବେ। ଗ୍ରାମବାସୀ ଇ ଉପରେ ସମସ୍ୟା ଉପରେ ବହୁତ ତାକନୁ ପଇସା ନେଇଛନ୍ ଏଠୁ ବେଲେ ସେମାନେ ଠକିର ଶିକାର ହେଇଛନ୍, ତ ବାର ବାର ତାକୁ ପ୍ରତିଶ୍ରୁତି ଦେଇକିରି ନାଇଁ କରାବାର, ତ କାଣା କହିବେ ସେ ଉପରେ ଆପଣ?
ମୁଇଁ ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ କୈଶକାନ୍ତ ବଡ଼ପଣ୍ଡା। ଆଉ ଆଜି ଜାନବାର୍କେ ପାଇଲି ସରଖଣ୍ଡି ଗାଁରେ ଇଲେକ୍ଟ୍ରିକ୍ ବାଲେ ଆସିକିରି ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇକିରି ଅନ୍ଧାର କରବାର୍ ଲାଗି ବସିଛନ୍ ବୋଲିକିରି ଗାଁବାସୀ ମୋତେ ଅନୁରୋଧ କରି ଫୋନ୍ କଲେ। ତାରପରେ ଆସିଲି, ଦେଖିଲି ଯେନ୍ ଜାଗାନ ଇଲେକ୍ଟ୍ରିକ୍ ଗାଡ଼ି ଥିଲା। ଆଉ ଗାଁନ ସମାଧାନ କରବାର୍ ଲାଗି ଗ୍ରାମବାସୀ ମା' ମାନେ ସବୁ ରୁଣ୍ଡ ହେଇକିରି ରାସ୍ତା ଉପରେ ଠିଆ ହେଇଥିଲେ। ଆଉ ମୋତେ କହିଲେ ଯେ ଆମର୍ ଲାଇନ୍ଟା କାଟି ଦେଇକିରି ପଲଉଛନ୍, ଆମେ ଏରିୟର ପଇସା 60,000 ଟଙ୍କା କଲେକ୍ସନ୍ କରିଛୁଁ ଦେବାର୍ ଲାଗି, ଆଉ ଆମକୁ 1.5 ଲାଖ କି 2 ଲାଖ ଟଙ୍କା ଡିମାଣ୍ଡ କରୁଛନ୍, 5,000 ଲେଖା ଘରକ ଡିମାଣ୍ଡ କରୁଛନ୍, ନାହେଲେ ଲାଇନ୍ କାଟିଦେମୁ ବୋଲିକିରି କହିଲେ ବୋଲିକିରି ମୋତେ ସେମାନେ ଇଏ କଲେ। ଆଉ ଲାଇନ୍ଟା ମୁଁ ଆସିଲା ବେଳେ ଦେଖିଲି ଇଲେକ୍ଟ୍ରିଟା କଟା ହେଇଥିଲା ଏ ସବ୍ ଷ୍ଟେସନ୍ନୁ। ତାପରେ ତାଙ୍କୁ ବୁଝାବୁଝି କଲି, ସେ ଗାଡ଼ିରେ କିଏ ଅଛନ୍ ବୋଲିକିରି ବୁଝାବୁଝି କଲି। ବୋଲେ ଗାଡ଼ିରେ ଯିଏ ବସିଥିଲେ ଜଣେ ବୋଇଲେ ଯେ ମୁଇଁ ଡ୍ରାଇଭର ଆଉ ଆର ଜଣକ ବୋଇଲେ ମୁଇଁ ହେଲ୍ପର।
ହେଲ୍ପର।
ଆଉ ଜଣେ ଯିଏ ଥିଲେ ଆମ ସ୍ଥାନୀୟ ଲାଇନମ୍ୟାନ୍ ଥିଲେ, ତାଙ୍କୁ ପଚରାଲି ବୋଲେ ଆମକୁ ଉପର ଆଡ଼ୁ ଯେନ୍ତା ନିର୍ଦ୍ଦେଶ ହେଇଛେ ସେ ହିସାବେ କାମ କର୍ମୁ, ଆମେ ତ କର୍ମଚାରୀ ହଁ ବୋଲିକିରି କହିଲେ। ସେଟା ବି ଠିକ୍ କଥା। ତାପରେ ମୁଇଁ ଜେଇ ଆଜ୍ଞାଙ୍କୁ ଅନୁରୋଧ କରି ପଚରାଲି, କାଣା ହେଇଛେ କଥାଟା ଆଜ୍ଞା, ଇଲେକ୍ଟ୍ରିଟା କାହିଁକି କାଟୁଛନ୍ ବୋଇଲି। ବୋଇଲେ ସେ ବୋଇଲେ ଯେ ମାର୍ଚ୍ଚ ମାସ ଆଉ 5,000 ଲେଖା ଏରିୟର କଲେକ୍ସନ୍ କଲେ ଯାଇକିରି ଆମେ ଇଲେକ୍ଟ୍ରିଟା ଦେଇପାରମୁ। ସେମାନଙ୍କୁ କହିଲୁ ଯେ ସେମାନେ ଦେଇ ନାଇଁ ପାରମୁ ବୋଇଲେ ବୋଲିକିରି କହିଲେ। ବୋଇଲେ ତାର୍ ସମାଧାନ ତ ଲାଇନ୍ଟା କାଟିଦେବାରଟା ନୁହେଁ। ଆଉ ମୁଇଁ ଯେନ୍ଟା ଗାଁନ ବୁଝିଲି, ଆମର୍ ଗାଁବାସୀ ଯେନ୍ଟା କହୁଛନ୍ 40ଟା କଞ୍ଜୁମର୍ ଅଛନ୍, ସେ ହିସାବେ 10 କେଭି ଟ୍ରାନ୍ସଫର୍ମର୍ ଲାଗିଛେ। ଗଲା ବର୍ଷ ବି ମୁଇଁ ଆଗରୁ ଅନୁରୋଧ କରିଥିଲି ଆମର୍ ଜେଇ ଆଜ୍ଞାକୁ, ହାତୀବାରି ଜେଇ ଆଜ୍ଞାକୁ, ସେ କହିଥିଲେ 25 କେଭି କି 65 କେଭି ଆନିକି ଲଗେଇଦଉଁ ବୋଲିକି ଆଜ୍ଞାକୁ ଅନୁରୋଧ କରିଥିଲି। ସେ ବି ମୋର୍ ଅନୁରୋଧ ରକ୍ଷା କରିକି ତାକର୍ କାଗଜପତ୍ର ପ୍ରୋସେସ୍ ଚଲେଇଛନ୍। ତାକୁ ଏବେ ବି କଥା ଲାଗଲି, ଆମେ ଆଗାମୀ 10 ଦିନ ଭିତରେ ଆମେ ଲଗେଇ ଦେଇପାରମୁ 25 କେଭି ଟ୍ରାନ୍ସଫର୍ମର୍, କଞ୍ଜୁମର୍ ଅନୁସାରେ ଯେନ୍ତା ଲୋଡ଼୍ ହଉଛେ ସେ ହିସାବେ ଆମେ ଦେଇପାରମୁ ସିଷ୍ଟମ୍ ଅନୁସାରେ ବୋଲିକିରି କହିଲେ। ବାକି ଗାଁବାସୀଙ୍କର ଗୋଟେ ଅନୁରୋଧ, ଯେନ୍ଟା ଗୋଟେ ଡିମାଣ୍ଡ ଅଛେ, ଆଗରୁ ଯେନ୍ ଇଲେକ୍ଟ୍ରିକ୍ ବାଲେ ନେଇଥିଲେ ଗଭର୍ଣ୍ଣମେଣ୍ଟର ଯେନ୍ଟା ଥିଲା, ସେଟା ଯେନ୍ ହିସାବେ ପଇସା କଲେକ୍ସନ୍ କରୁଥିଲେ ସେ ହିସାବକେ ଦେଖିଲେ ଯେନ୍ ବେଶୀ ଅଧିକା। ଆଉ ଆଗର୍ ଯେନ୍ଟା ଏରିୟର ଅଛେ ସେଟା ଦିଅ ବୋଲିକିରି ଆମର ଇଲେକ୍ଟ୍ରିକ୍ TPWL demand କରୁଛନ୍। ଯଦି ଏରିୟର ସେମାନେ ଦେବେ, ତାକର୍ ପାଖେ ଯଦି ଆଗରୁ ଯେନ୍ଟା ତାକର୍ ଇଏ କାଣା କି ଆମର୍ ଯେତେବେଲେ ଏଗ୍ରିମେଣ୍ଟ କଲେ TPWL electric department ସାଙ୍ଗେ, ସେତ୍କି ବେଲେ ଯଦି ସେମାନେ ଏଗ୍ରିମେଣ୍ଟରେ ଲେଖିଛନ୍ ଯେ ଆମେ ଯେନ୍ ଏରିୟର ବାଲାନ୍ସ ଅଛେ କଲେକ୍ସନ୍ କରବା TPWL ବୋଲିକି ଯଦି କହିଛନ୍ ବେଲେ ତ ସେ ଲେଖା ଆମକୁ ଦେଖଉନ୍। ତାପରେ ଲୋକମାନେ ସେଟା କଲେକ୍ସନ୍ କରିକିରି ଦେବେ। ତାଙ୍କର ହାତେ ତ କିଛି ଲେଖା ନାଇଁ ନା ଯେ ଆଗର ଏରିୟର କଲେକ୍ସନ୍ କର ବୋଲିକିରି। ଜୋର ଜବରଦସ୍ତ ଗୋଟେ ଏରିୟର କଲେକ୍ସନ୍ ଚାଲିଛେ ଲୋକମାନଙ୍କର ଯେନ୍ ଦିନୁ TPWL
ଆଚ୍ଛା, ଏଇଟା ଆପଣଙ୍କର କହିବାରେ ସେମାନେ ଜୋର ଜବରଦସ୍ତ
ହଁ, ଏରିୟରଟା ଜୋର ଜବରଦସ୍ତ ଆଏ। ସେଟା ଆଗରୁ ନାଇଁ କରିକି ଯେନ୍ ଦିନୁ TPWL ନେଇଛେ ସେଦିନୁ ଆମେ ଇଲେକ୍ଟ୍ରିକ୍ ଯେନ୍ଟା ଡିମାଣ୍ଡ ଅଛେ, ଆମେ ଯେନ୍ଟା ବ୍ୟବହାର କରୁଛୁଁ, ଆମେ ଦେବାର୍ ଲାଗି ରାଜି ଅଛୁଁ। କିନ୍ତୁ ବାଲାନ୍ସ ଏରିୟର ଯେନ୍ଟା କାର୍ନ 2 ଲକ୍ଷ ଟଙ୍କା, କାର୍ନ 3 ଲକ୍ଷ ଟଙ୍କା ଅଛେ, ଜବରଦସ୍ତି ବଢ଼ି ବଢ଼ି ଇଲେକ୍ଟ୍ରିକ୍ ସବୁ ଦେଖୁନ୍, ଗାଁ ଗହଲି ସବୁ ମୁରୁଖ, ଆମେ ପଢ଼ା ଲିଖା ନାଇଁ ନା, ସେ ହିସାବେ ଇଲେକ୍ଟ୍ରିକ୍ ବିଲ୍ ଆଉଛେ ସବୁ ଇଂଲିଶ ଲେଖା ଲୋକ୍ ପଢ଼ି ନାଇଁ ପାରବାର୍, କେତେ ଟଙ୍କା ବିଲ୍ ଆଉଛେ କାଣା ନାଇଁ ଆଏବାର୍ ଜାନି ନାଇଁ ପାରବାର୍। କିଏ କେନ୍ ଦିନ କିଏ 200 ଟଙ୍କା ଦିଅ ବୋଲୁଛନ୍, ଦେଇଦେଲେ, କିଏ କିଏ 1000 ଟଙ୍କା ମାଗଲେ ଦେଇଦେଲେ, କେତେ ଲେଖିକି ଦେଲେ ସେମାନେ କିଛି ଜାନି ନାଇଁ ପାରବାର୍। ଏରିୟର ହେନ୍ତିକିରି ବଢ଼ି ଚାଲିଛେ, ତାର୍ କିଛି ସମାଧାନ ନାଇଁ ହେଇପାରବାର୍। ସେଥିର୍ଲାଗି ବୋଲି ଆମେ ବି ପ୍ରଶାସନକେ ଗୋଟେ ଅନୁରୋଧ କରୁଛୁଁ, ଏଇ ସବୁ ବ୍ୟବସ୍ଥା ଅବ୍ୟବସ୍ଥାକେ ହଟେଇକିରି ଲୋକମାନଙ୍କୁ ଆଶ୍ୱସ୍ତି ଦେବାର୍ ଲାଗି ଗୋଟେ ବ୍ୟବସ୍ଥା କରୁନ୍। ଆଗର୍ ଯେନ୍ଟା ଏରିୟର ଅଛେ, ସେ ଏରିୟରକେ ଛାଡ଼ିକିରି TPWL ଯେନ୍ ଦିନୁ ନେଲାନ ସେଦିନୁ ଆମର୍ ଲାଇନ୍ ବିଲ୍ଟା ଦେମୁ, ଆଉ ଯେନ୍ଟା ଏରିୟର ଅଛେ ଆମେ ସେଟା ଦେମୁ TPWL ଟାଇମ୍ର। ଆଉ ଇ ଗାଁନ ଦୀର୍ଘ 2 ବର୍ଷ ହେଲାନ ଇଲେକ୍ଟ୍ରିକ୍ ବାବଦରେ ଝମେଲା ଚାଲିଛେ, ଆସିକିରି ଦିଆ ହଉଛେ, ସେମାନେ ଜାନି ନାଇଁ ପାରବାର୍ ବିଲ୍ କେତେ ଦଉଛନ୍, କାଣା ଦଉଛନ୍, ଏରିୟର ଫେର୍ କଲେକ୍ସନ୍ ମାସ ମାସ ବୋଲିକି କରୁଛନ୍।
ତାଙ୍କର କହିବାର ହିସାବରେ ସେମାନେ ପଇସା ବି ଟ୍ରାନ୍ସଫର୍ମର ଲାଗି ଥରେ
ହଁ, କଲେକ୍ସନ୍ କରିକି ଦିଆ ହଉଛେ ମୋଟା ହିସାବେ, ଫେର୍ ବି ବିଲ୍ ଆସିକିରି 200 400 ଲେଖା କଲେକ୍ସନ୍ କରିକି ନଉଛନ୍। ତାରୁ ବି ଏରିୟର ଅଛେ ବୋଲି କହୁଛନ୍। ଆମେ ତ ଆଗର ଏରିୟର ଦେବାର୍ ଲାଗି ସମସ୍ତେ ଜନସାଧାରଣ ନାରାଜ ଆନ୍।
ଆମେ ନାଇଁ ପାରୁ ଆଗର ବିଲ୍।
ଟାଟା କମ୍ପାନୀ ନେଲା ଦିନୁ ଯେନ୍ଟା ହଉଛେ ସେଟା ଦିଆଯିବା। ଆଉ ଇ ଗାଁନ ଇଲେକ୍ଟ୍ରିକ୍ ଅବ୍ୟବସ୍ଥା ଅଛେ, କଞ୍ଜୁମର ଅନୁସାରେ ଏନେ ଲୋଡ଼ ବେଶୀ, ତାମାନେ ଟ୍ରାନ୍ସଫର୍ମର ସମ୍ଭାଲି ନାଇଁ ପାରବାର୍, ସେଥିର୍ଲାଗି ଇନୁ 25 KV ନାହେଲେ 65 KV ଦେଲେ ଏନେ ଭଲ୍ ହେବା ବୋଲି ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ, ଆଉ ତାର୍ ସୁବିଧା କରବେ। ଗାଁବାସୀକୁ ବସିକିରି ଆମେ ସମସ୍ତେ ମିଳିତ ସମାଧାନ କରିଛୁଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ଯେନ୍ମାନେ ଏନେ ଥିଲେ, ସେ ଭାଇମାନଙ୍କୁ ବି ଆମେ ଏନୁ ଯ ବୋଲିକିରି ତାହାକୁ ଆଗକେ ତାଙ୍କର ଗାଡ଼ି ଛାଡ଼ି ଦିଆହେଇଛେ। ସେମାନେ ବି ଜେଇ ଆଜ୍ଞାକୁ ଅନୁରୋଧ କଲା ଉତାରୁ ସେ ଇଲେକ୍ଟ୍ରିକ୍ ବି କନେକ୍ସନ୍ କରିଦେଇଛନ୍। କିନ୍ତୁ ଆଗାମୀ ଦିନରେ ଯେନ୍ତା ଅବ୍ୟବସ୍ଥା ନାଇଁ ହେବା, ଯେନ୍ତା ତାର୍ ସମାଧାନ କରିବେ ବୋଲି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ।
ଆଜ୍ଞା, ଆମର୍ ଘର୍ ଦେଖୁନ୍, ଆଉ ଆମର୍ ଘରର ବିଲ୍ଟା ଭାବୁନ୍। ଆମର୍ ଇ ଘରକେ ଦେଖିକିରି କହୁଛନ୍ 2 ଲାଖ ଟଙ୍କା ଏଛିନି ଲାଇନ୍ ବିଲ୍ ବୋଲୁଛନ୍, ବୋଲେ 2 ଲାଖ ଟଙ୍କା ଆମେ କେନୁ ଦେମୁ? 2 ଲାଖ ଆଦେ ବଲ୍ବ ଗୁଟେ ଜାଲୁଛୁଁ, ବେଶୀ ବି ନାଇଁ। ସେଥି ବୋଇଲେ ଲାଲ ବଲ୍ବ ଜାଲଲେ ବିଲ୍ ଉଠୁଛେ ବୋଇଲେ ଇ ବଲ୍ବ ବି ଜଲଉଛୁଁ, ଆଉ ଫେର୍ ବି ଇଥି ଆଦେ ବିଲ୍ ହେଇଛି। ବୋଲେ 2 ଲାଖ ଟଙ୍କା ଏଛେନ୍ ଆମେ କେନୁ ଦେମୁ? ଆମକୁ ତ ଆମର୍ ଛୁଆ ପିଲା ନେଇଗଲେ କି ଆମର୍ ଘରର୍ ସବୁ ନେଇଗଲେ ବି ଆମେ ନାଇଁ ପାରୁ। କିଛି ତ ନାଇଁ କି ଆମେ କେନୁ ଫ୍ରିଜ୍, କୁଲର, ଟିଭି କି କେନୁ ପଙ୍ଖା କାଣା ଚଲୁଥିଲେ ଭାଲ୍, ହଁ ଚଲୁଛେ ଯେ ଏତେ ଇଏ ହେଉଛେ, ଉଠଲା ବୋଲିକିରି କହେଲେ ହେତା। ଏଛିନି ଏତ୍କି ପଇସା ଆମେ ଦେମୁ ନା, ଆମେ ତ ଦେଇ ହିଁ ନାଇଁ ପାରୁ।
ଆଜ୍ଞା, ଆମେ ତ କମାଲେ ଲୋକ।
କମାଲେ ଖାଉଛୁ, ଗରିବ
ଲାଗୁଛେ, ସକାଳ ପାଇଲେ ଟିଫିନ ଧରିକି ଯାଉଛୁ। ଦୁଇ ଅକ୍ଷର ପଢାମୁ ବୋଲିକରି ସେ ହିସାବେ ଆମେ ଲାଗିଛୁ ଆଜ୍ଞା। ଆଉ ଆମକୁ ଏଛେନ୍ ଲାଖେ 1.5 ଲାଖର ଏରିୟର ବିଲ୍ ଦଉନ୍ ବୋଇଲେ ଆମେ କେନୁ ଦେମୁ ଆଜ୍ଞା?
ଗାଁଥି ଲାଇନ୍ ଲାଗି ବହୁତ ଟିକେ ଅସୁବିଧା ହଉଛେ। ଆଉ ଯେନ୍ ଅସୁବିଧା ହେଇଛେ ସେଟା କହେଲେ ବି ଆମେ ଜେଇ ପାସ୍କେ ଯାଉଛୁଁ, ଶୁନବାର୍ ନାଇଁ। ଖାଲି ଆମକୁ ପଇସା ଦିଅ, ଏତେ ଦିଅ, ସେତେ ଦିଅ ବୋଲି କହୁଛେ ବୋଲେ ଆମେ କେନୁ ପାଇମୁ? ଆମେ ତ ଗରିବ ଗାଁ ଏ। ଆଉ ଯେତେ ପାଇଲେ ହେତେ ଦଉଛୁଁ।
କେତେ ଦଉଛ?
ମାସକେ ମାସ ଆସିଲେ 500 ଦିଅ, 1000 ଦିଅ ବୋଲବି। ଏରିୟର ବିଲ୍ ଯେତେ ଉଠିଛେ ହେତେ ଦିଅ ବୋଲବି। ବୋଲେ ଆମେ ତ କମାଲା ଯାଇକିରି ଖାଉଛୁଁ। ଏରିୟର ବିଲ୍ 1000 ଦେଇ ପାରମୁ କି 2000 ଦେଇ ପାରମୁ ମାସେକେ? ଆଉ ଆମେ ଗୁଟେ ବଲ୍ ଜାଲୁଛୁଁ। ଆମକୁ ତ ସରକାର ପହଲାନୁ ବୋଇଲେ BPL line ବୋଲିକିରି କହିଛନ୍। ଆଉ ଏଛିନି ଏତେ ଏତେ ଦିଅ ବୋଲବେ, ଆଉ ଏଛିନି ଟାଟା ନେଇଗଲା ପଇସା ଦିଅ ବୋଲବେ, କେନୁ ଦେମୁ ଆମେ? ଆଉ ଯେତେବେଲେ ପହଲା ବିଲ୍ଟା ହେତେ ବେଲୁ କହିପାରିଥିତେ କିନି? ନାଇଁ କହି। ଆଉ ଏଛିନି ଟାଟା ନେଇଗଲା ବୋଲୁଛନ୍, ଆଉ ଏଛିନି ଆଗର ବିଲ୍ ମାଗୁଛନ୍। ଆଗରୁ ତ ସବୁ ଆସି ଆସି ନେଇକିରି ଖାଇ ଦେଇଛନ୍।
କେତେ କେତେ ନେଇଥିଲେ ଆଗରୁ?
ଆଗରୁ ବି ସେଇଟା ଦଉଥିନୁ, 500 1000 ଦିଅ, ନା ହେଲେ ଲାଇନ୍ କାଟିଦେମୁ ବୋଲି କହେସନ୍। ହଁ, ଆମେ ଟ୍ରାନ୍ସଫର୍ମର ଦେମୁ ବି ବୋଇଲେ କହିଲେ ବି ହଁ ମାନଲୁ। ଆମେ ଅଫିସ ବି ଯାଇଥିଲୁ, ଅଫିସ ନ ବି ଯାଇକେ ଦେଖବାର୍ ଲାଗି ଚାହିଁଲୁ ଯେ ଯାଇକେ ତ ଆମେ ଚିହ୍ନି ନାଇଁ ଥାଇ, ହେଲେ ଆମକୁ ଠକଲେ। ସେନୁ ଯେଇ ନାଇଁ ନ, କାହିଁ ଯାଇଛନ୍, ଇଦି ଯାଇଛନ୍ ବୋଲି କହିଲେ। ସେନୁ ଘୁଚି ଆଉଥିନୁ, ଫେର୍ ଯାଇକେ ଦେଖଲୁ, ଯେଇ ବି ଯାଇକେ କହିଲୁ ଏତ୍କି ସେତ୍କି ଆମର୍ ବିଲ୍ ଆନି ଯାଇଛନ୍, ଏରିୟର ବିଲ୍ ମାଗୁଛନ୍, ଆମେ କେତେ ଦମୁ? ସେମାନେ ବୋଇଲେ ନାଇଁ, ଏରିୟର ବିଲ୍ ସବୁ ଦେଇଦିଅ, ତାପରେ ତମକୁ ଟ୍ରାନ୍ସଫର୍ମର ଦମୁ ବୋଲି କହୁଛନ୍। ଟ୍ରାନ୍ସଫର୍ମର ଲାଗି ପହଲା 30,000 ଦେଲୁ। ପହଲା 30,000 ଦେଲୁ, ତାରପରେ ଅନ୍ଧାରେ ରହିଲୁ 3-4 ମାସ, ଅଷାଢ଼ ମାସ ନୁ ଖରା ମାସ ତକ୍ ରହିଛୁ। ସେନୁ ଫେର୍ ଆଇଲେ ଆଉ 50,000 ଫେର୍ ଦିଅ ବୋଇଲେ, 50,000 ଫେର୍ ବି ଦେଲୁ। 50,000 ଭିଡ଼ିଓ କରୁ ବୋଇଲୁ ଆଉ ଦେଇଛୁ 50,000।
ଯେ ଆହୁରି ଏରିୟର କେତେ ଟଙ୍କା ମାଗୁଛନ୍ ନା?
ଏରିୟର କେତେ ମାଗୁଛନ୍ କହବାର୍ ନାଇଁ।
ସଠିକ କଥାଟା ନାଇଁ କହବାର୍।
ନାଇଁ କହବାର୍, ଖାଲି ଏରିୟର ଦିଅ ଆଉ ଦିଅ, 1000 ଦିଅ, 1500, 2000 ଦିଅ ବୋଲେ ଦେଇପାରମୁ, ଖାଲି ହେଇ କଥା କହୁଛନ୍।
ଏଛେନ୍ ଟ୍ରାନ୍ସଫର୍ମର ଦେମୁ ଯେ 5-5 ହଜାର ଟଙ୍କା ଦିଅ ବୋଲୁଛନ୍।
ଜଣେ ଜଣେର ଲାଖେ।
ତାଙ୍କର କହିବାର ହିସାବେ।
ତାପରେ କାଣା ହେଲା, ଆମର୍ ଗାଁ ଥି କଞ୍ଜୁମର ଯେତ୍କି ଅଛନ୍ ଆଜ୍ଞା, ସେମାନେ ଆସିଥିଲେ, କହିଲେ ଆଉ ତମର ଗାଁ ଥି କଞ୍ଜୁମର ଆକାରେ ବିଲ୍ଟା ଏତ୍କି ହେଇଛେ। ସେମାନେ ସଠିକ୍ କଥାଟା ବି ନାଇଁ କହି ଏତ୍କି ହେଇଛେ କି ସେତ୍କି ହେଇଛେ ବୋଲିକରି ଆଜ୍ଞା। ଆଉ ପ୍ରତ୍ୟେକ ଘରେ 5-5 ହଜାର ଲେଖେ ଯେତ୍କି କଞ୍ଜୁମର ଅଛ, 5-5 ହଜାର ଲେଖେ କର ଆଉ ସେଟା ଦିଅ ବୋଲିକିନା କହିଲେ। ବେଲେ ଆମର୍ ଗାଁ ଯେତ୍କି ଥିଲେ ଏଛେନ୍ ଆଜ୍ଞା ଦେଖୁନ୍, ସମୟ କମାନି ନାଇଁ ଗଲେ ମାନେ ନାଇଁ ଚଲନ୍। ବେଲେ ଯେତ୍କି ଘରେ ଗାଁ ଘରେ ଯେତ୍କି ଥିଲେ, ଚାରି ପାଞ୍ଚ ଜଣ ଥିଲେ, ସେମାନେ ତାକର୍ ସାଙ୍ଗେ କଥା ଲାଗିଲେ, କହିଲେ ଆମେ ତ ଆଜ୍ଞା ଗରିବ ଗାଁ, ଆଉ ଗୁଟେ ଘରେ 5000 ଲେଖେ ଆମେ ଦେଇ ନାଇଁ ପାରୁ। ବୋଇଲେ ଏମାନେ କହିଲେ ତମେ ତମର ଗାଁ ଥି ମିଟିଂଟା କର, ସମାଧାନ କର, କେତେ କେତେ କାଣା କରବ ଯେ ସେ ହିସାବରେ କହିବ ବୋଇଲେ। ଆଜ୍ଞା ଆମେ ଗାଁ ଥି ମିଟିଂ କଲୁ ଆଉ ଗୁଟେ ଘରେ ତ ସମସ୍ତେ କଥାବାର୍ତ୍ତା ଲାଗଲୁ, ହେଇ ନାଇଁ ପାରେ ବୋଇଲୁ। ପ୍ରତ୍ୟେକ ଘରେ ଚୁହ୍ଲା ପିଛା ଆମର କରିଛୁ, ପ୍ରତ୍ୟେକ ଘରେ ହଜାରେ ହଜାରେ ଲେଖେ କରିଛୁ ଆଜ୍ଞା, 60,000।
60,000।
ଆଜ୍ଞା ଆଜି ଯେତେବେଲେ ଆସିଲେ ସେମାନେ, ସେଟା ଆମେ କହିଲୁ ନାଇଁ, ସେମାନେ ପଇସା ଦିଅ କହିଲେ। ଆମେ କହିଲୁ ଆଜ୍ଞା ତମେ ତ କହିଥିଲ କି ଆମକୁ ଟ୍ରାନ୍ସଫର୍ମର ଆମେ ଦେମୁ 25 କେବିର ବୋଲିକିନା, ଆଉ ଯଦି ଆମେ ଏଇଟା ଦେମୁ ପଇସାଟା ଆମକୁ ସେ ହିସାବରେ ଆପଣ କହିଥିଲେ, ଆମେ ପଇସା ଦେଲେ ଆପଣ ଆମକୁ ଟ୍ରାନ୍ସଫର୍ମରଟା ଦେବେ କାଁ କହିଲୁ। ଦେବେ, ଆମେ ପହଲା ଦେବେ କାଁ ବୋଇଲୁ। ହେଲେ ସେମାନେ ନାଇଁ, ଏନ୍ତା ହେଇ ନାଇଁ ପାରେ ବୋଇଲେ। ଆଗ ପଇସାଟା ଦଉନ୍, ପଇସା ଦେଲେ ହେବା, ନହେଲେ ହେଇ ନାଇଁ ପାରେ ବୋଇଲେ।
ପଇସା ବୋଲି ଜବରଦସ୍ତ ସାଇଜ କରୁଛନ୍।
ଦୁଇଥର ଗଲା ବର୍ଷ ଆଜ୍ଞା ଏନ୍ତା ହେଇ କରି ଦୁଇଥର ଦୌଡ଼ି ଦୌଡ଼ି କରି ଆମେ ହଇରାଣ ହେଲୁ। ହେନ୍ତେ 3-4 ମାସ ବି ଅନ୍ଧାରେ ରହିଛୁ, କିଛି ଲାଭ ନାଇଁ ଦେଲା ଆଜ୍ଞା।
ହୁତା ବି ଆସୁଛେ, ଛୁଆମାନେ ବି
ଛୁଆମାନେ ବି ପଢ଼ବାର୍ ଲାଗି ବି ବହୁତ ଅସୁବିଧା ହେଲେ ଆଜ୍ଞା। ସେଟା ତ ପଲେଇ ଗଲା।
ବୋଲେ ଆଜି ସେମାନେ କାଁ ହେଲା ଯେ ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ ଲାଇନ୍ କାଟିକିରି ଗଲେ ସେମାନେ।
ସେମାନେ ତ ଆସିଲେ ଆଜ୍ଞା, କହିଲେ ନାଇଁ ଏନ୍ତା ତ ହେଇ ନାଇଁ ପାରେ ବୋଲିକିନା କହିଲେ।
ଯେନ୍ ଆଗର ଥର ଯେନ୍ ପଇସା ଦେଇଥିଲ, ଏତେ ରିସିପ୍ଟ, ମନି ରିସିପ୍ଟ କିଛି ରଖିଛ ତାକୁ ପଇସା ଦେଇଛ ବୋଲି?
ରିସିପ୍ଟ ରଖିଛୁ, ପଛେ ନେଇଛନ୍।
ରଖିଛନ୍ ଆଜ୍ଞା। ରିସିପ୍ଟ ନାଇଁ ଦେବେ ଆଜ୍ଞା, ବହୁତ କେଚେର କେଚେର କଲୁ। ତାରପରେ
କିଛି ପ୍ରମାଣ ରଖିଛ କାଁ ତାକୁ ପଇସା ଦେଇଥିଲ ଯେ?
ଥରର ଯେନ୍ ପଇସା ଦିଆ ହେଇଛେ, ରିସିପ୍ଟ ପ୍ରମାଣ ଅଛି?
ହଁ ଆଜ୍ଞା, ଦେଇଛନ୍, ସେଟା ଦେଇଛନ୍। ପିଲା ନାଇଁ ତ ବହୁତ କେଚେର କେଚେର କଲୁ ଆଜ୍ଞା, ଆମକୁ ସେଟା ସେ ପଇସାଟା ଦେଲେ ଆମେ କହିଲୁ ସେ ପଇସାଟା ଆମକୁ କାହିଁ ଗଲା ବୋଇଲୁ ଆମେ। ଏତେ କେଚେର କେଚେର କଲୁ, ମିଟିଂ ପତର ହେଲୁ।
ସେମାନେ ସେତେବେଳେ କେତେ ଟଙ୍କା ତାର ମାନେ ଟ୍ରାନ୍ସଫର୍ମର ଦାମ କେତେ କହିଥିଲେ ଆଉ ଆପଣଙ୍କନୁ କେତେ ପଇସା ନେଇଥିଲେ?
ଟ୍ରାନ୍ସଫର୍ମର ଦାମ ବି ନାଇଁ କହିବାର, ଏରୁଏଲ ବିଲଟା ବି କେତେ ଅଛି ସଠିକ ହିସାବରେ କହିଦଉନ, ଆମେ କେତେ ଦେଲେ ହେବା ବୋଲଛୁ।
କାହାକେ ପଚରିଥିଲେ? କାହାକେ ପଚରିଥିଲେ?
ଜେଇ ଆଜ୍ଞା ଆସିଥିଲେ, ଆଇ ସକାଲେ ଆସିଥିଲେ ଆଜ୍ଞା, 11-12 ବଜେ ଆସିଥିଲେ।
କେନ୍ ଜେଇ? ତମର କେନ୍ ଗିରି ଆସି? କେନ୍ ଜେଇ?
ହାତୀବାରି, ହାତୀବାରି ଆମର। ବୋଲେ
ଇଲେକ୍ଟ୍ରିକ୍ ବାଲେ ଯେନ୍ ଲାଇନଟା କାଟିଥିଲେ, ସେମାନେ କନେକ୍ସନ୍ ଦେଇକିରି ବର୍ତ୍ତମାନ ଯାଇ ସାରିଲେନ। ଏବେ ଏଇ ଜାଗାରେ ଦେଖବାର୍ କେ ବାକି ରହିଲା, ଯେନ୍ଟା କି ସେମାନେ ବର୍ଷେ 2 ବର୍ଷ ହେଲାନ ପ୍ରତିଶ୍ରୁତି ଦେଇ ଦେଇ ଆସୁଛନ୍ କି ଆପଣଙ୍କର ଇ ଗାଁରେ ଆମେ ଟ୍ରାନ୍ସଫର୍ମର ନୂଆଟା ଲଗାମୁ, ସେଟା ଆଗକେ କେଭେ ଲାଗ୍ବା ଦେଖବାର୍ କେ ବାକି ରହିଲା। ଖଣି ଗ୍ରାମରୁ ସ୍ମୃତି ସ୍ୱରୂପ ବାରିକ, ଗ୍ରାଉଣ୍ଡ ନ୍ୟୁଜ୍ 7।